ମାହାତ୍ମ୍ୟ ଯେ ପୁରୁଣା ପ୍ରଥା ଅନୁସାରେ ଭାଇ ବୋହୂ ମୁହଁ ଚାହାଁ ଚାହିଁ ସବୁ ଅଲଗା ବାରଣ, ତ ଏଇଟା ତାଙ୍କର ଥିଲା।
ଦୌରାତ୍ମ୍ୟ ଥିଲା ରାଜାଙ୍କର। ନିଶ୍ଚିତ ଭାବରେ ଏରିଆରେ ରାଜାଙ୍କ ନାଁ ଶୁଣି ଲୋକ ବହୁତ ଭୟ କରୁଥିଲେ, କହିଲେ ଅତ୍ୟୁକ୍ତି ହେବନି। ଚୋର ରାଜା ଆକ୍ରମଣ କରିବା, ଅଲଗା ରାଜ୍ୟ ହେଇଗଲା, ଅନ୍ୟ ମାନେ ଅନ୍ୟ ଏରିଆରେ ଆକ୍ରମଣ କରି ସେଠି ଧନ ସମ୍ପତ୍ତି ଲୁଟ ତରାଜ କରିକି ଆଣି ଏଠି ମାନେ ଷ୍ଟୋର କରି ରଖିବା। ତ ସେଥିପାଇଁ ଏଠି ବାରୁଦ ଘର ବି ଗୋଟେ ଅଛି। ତା ବାଦ ସେଠି ଗୋଟେ ଆମର ଯୋଉ କଉଡି ଖାତ ଅଛି ନିଶ୍ଚିତ ଭାବରେ। ତ କଉଡି ସେ ସମୟରେ ମୁଦ୍ରା କରେନ୍ସି ହିସାବରେ ୟୁଜ ହଉଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତ ନିଶ୍ଚିତ ଭାବରେ ରାଜା ଯେଠି ଯାହା ଲୁଟପାଟ କରିକି ଆଣୁଥିଲେ, ଏଠି ସବୁ ସେ ଗଚ୍ଛ କରି ରଖୁଥିଲେ। ନିଶ୍ଚିତ ଭାବରେ ଭାରି ଇଣ୍ଟରେଷ୍ଟିଂ ରାଜା। ଭାଇ ଆମକୁ କହିଲେ ସେପଟେ ଦେଖିବା ଗୋଟେ ସୁଡ଼ଙ୍ଗ ଅଛି। ତ ଏ ସୁଡ଼ଙ୍ଗଟା ଯାଇକିନା ଅଂଶୁପା ହ୍ରଦକୁ ଖୋଲିଛି। ତ ଏ ସୁଡ଼ଙ୍ଗଟା ଅଂଶୁପା ହ୍ରଦକୁ ଖୋଲିଛି। ଆଉ ଗୋଟେ କଥା ଭାଇ କହିଲେ କି ଏଇ ଯୋଉ ପାହାଡ ଆମେ ଯାହା ଉପରେ ଅଛେ, ଏଇ ଯୋଉ ସରଙ୍ଗଗଡର ପାହାଡ, ସରଣ୍ଡା, ସରି, ସରଣ୍ଡା ଗଡର ଯୋଉ ପାହାଡ, ଏଇ ପାହାଡ ତଳେ ଅଣ୍ଡରଗ୍ରାଉଣ୍ଡ ଗୋଟେ ନେଟୱାର୍କ, ଗୋଟେ ସିଷ୍ଟମ ଅଛି। ୟେସ୍, ଗୋଟେ ପ୍ୟାଲେସ କହିପାରିବ, ରାଜାଙ୍କର ପ୍ୟାଲେସ ଏଇ।